ଆନ୍ଧ୍ରପ୍ରଦେଶର ପୂର୍ବତନ ୱାଇଏସ୍ଆର୍ସିପି ସରକାରଙ୍କ ଉପରେ ଆସିଲା ସଙ୍ଗୀନ ଅଭିଯୋଗ। ହିନ୍ଦୁମାନଙ୍କ ଧର୍ମୀୟ ଭାବନା ଉପରେ କୁଠାରଘାତ କରିଛି ପୂର୍ବତନ ଜଗନ ସରକାର। ତିରୁପତି ସ୍ଥିତ ଭେଙ୍କଟେଶ୍ୱରଙ୍କ ପ୍ରସାଦରେ ମିଶାଯାଉଥିଲା ପଶୁ ଚର୍ବି। ଏଭଳି ଅଭିଯୋଗ ଆଣିଲେ ଆନ୍ଧ୍ରର କ୍ଷମତାସୀନ ଟିଡିପି ସରକାର। ଅଭିଯୋଗକୁ ଖଣ୍ଡନ କଲା ୱାଇଏସ୍ଆର୍ସିପି, କହିଲେ ଅଭିଯୋଗ ଭିତ୍ତିହୀନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଣିଲେ ବିସ୍ଫୋରକ ତଥ୍ୟ। ହିନ୍ଦୁମାନଙ୍କ ଭାବାବେଗ ସହ ଖେଳୁଥିଲେ ୱାଇଏସ୍ଆର୍ସିପି ସରକାର। ତିରୁପତି ମନ୍ଦିରର ଲଡୁ ପ୍ରସାଦରେ ପଶୁ ଚର୍ବି ବ୍ୟବହାର କରୁଥିଲେ ଜଗନ ସରକାର, ଯାହା ହିନ୍ଦୁ ଧର୍ମ ଉପରେ ଆକ୍ରମଣ। ଚନ୍ଦ୍ରବାବୁଙ୍କ ଏ ବିବୃତ୍ତି ପରେ ରାଜ୍ୟରେ ଏକ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଏକ ବିବୃତ୍ତି ତିରୁପତି ମନ୍ଦିରର ପବିତ୍ରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଇଡୁ ଅଭିଯୋଗ କରିଛନ୍ତି ଯେ ୱାଇଏସ୍ଆର୍ସିପିର ସରକାର ସମୟରେ ତିରୁପତି ମନ୍ଦିର ଉତ୍ସର୍ଗରେ ବିଶେଷ କରି ଲଡୁର ଶୁଦ୍ଧ ଘିଅ ବଦଳରେ ପଶୁ ଚର୍ବି ବ୍ୟବହାର କରାଯାଉଥିଲା। ଏ ଅଭିଯୋଗ ପରେ ରାଜନୈତିକ ମହଲରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ଐତିହାସିକ ଦୃଷ୍ଟିକୋଣରୁ ତିରୁପତି ବାଲାଜୀ ମନ୍ଦିର କେବଳ ଆନ୍ଧ୍ରପ୍ରଦେଶରେ ନୁହଁ, ସମଗ୍ର ଭାରତରେ ଭକ୍ତଙ୍କ ସମ୍ମାନ ଏବଂ ବିଶ୍ୱାସର କେନ୍ଦ୍ର ଅଟେ। ଏଠାରେ ତିରୁପତି ଲଡୁ ପ୍ରସାଦ ରୂପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ ଏବଂ ଭକ୍ତମାନେ ଏହାକୁ ଭଗବାନଙ୍କ ଆଶୀର୍ବାଦ ଭାବରେ ଗ୍ରହଣ କରନ୍ତି। ଏ ମନ୍ଦିର ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ଦ୍ୱାରା ପରିଚାଳିତ, ଯାହାକି ନୈବେଦ୍ୟର ପବିତ୍ରତା ଏବଂ ଗୁଣବତ୍ତା ସୁନିଶ୍ଚିତ କରିବାର ଦାୟିତ୍ୱ ଗ୍ରହଣ କରିଥାଏ। ମୁଖ୍ୟମନ୍ତ୍ରୀ ନାଇଡୁ ଅନୁଯାୟୀ ୱାଇଏସ୍ଆର୍ସିପି କେବଳ ଭକ୍ତଙ୍କ ବିଶ୍ୱାସକୁ ଆଘାତ ଦେଇନାହିଁ, ବରଂ ତିରୁପତିଙ୍କ ପବିତ୍ରତାକୁ ମଧ୍ୟ କଳଙ୍କିତ କରିଛି। ଅନ୍ୟପଟେ ଏ ଅଭିଯୋଗର ଜବାବ ରଖିଛନ୍ତି ପୂର୍ବତନ ଟିଟିଡି ଅଧ୍ୟକ୍ଷ ତଥା ବରିଷ୍ଠ ୱାଇଏସ୍ଆର୍ସିପି ନେତା ୱାଇଭି ସୁବ୍ବା ରେଡ୍ଡି। ନାଇଡୁଙ୍କ ଅଭିଯୋଗକୁ ଦୁଷ୍ଟ ତଥା ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ତିରୁପତି ଲଡୁରେ ପଶୁ ଚର୍ବି କେବେ ବି ବ୍ୟବହୃତ ହେଉନଥିଲା ଏବଂ ନାଇଡୁ କେବଳ ରାଜନୈତିକ ଲାଭ ପାଇଁ ଏପରି ଅଭିଯୋଗ କରୁଥିଲେ। ସୁବ୍ବା ରେଡ୍ଡି କହିଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁ ତିରୁମାଲା ମନ୍ଦିରର ପବିତ୍ରତା ଏବଂ କୋଟି କୋଟି ହିନ୍ଦୁଙ୍କ ବିଶ୍ୱାସ ସହିତ ଖେଳିଛନ୍ତି, ଯାହା ଏକ ବଡ଼ ପାପ। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କିନ୍ତୁ ମର୍ମାହତ ହୋଇଛନ୍ତି ତିରୁପତି ବାଲାଜୀଙ୍କର ଲକ୍ଷାଧିକ ଭକ୍ତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।